ଆଜ୍ଞା, ଆମର ମଟନ୍ କରି ପୁରା ରେଡ଼ି। ସେ ଦୁକୁ ଦୁକି ଜଳୁଥାଉ ନାଇଁ, ତା ଭିତରେ ଆଳୁ ସିଝିବ। ଜୟ ଜଗନ୍ନାଥ। ସେମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ବିଲକୁ। ବର୍ତ୍ତମାନ ଧାନ କାମ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଛି। ସମୟ ହେଲାଣି 8ଟା। ଯେଉଁ କଟା ହେଇଥିଲା ସବୁ ବନ୍ଧା ହେଉଛି। ଶୁକ୍ରବାର ଶୁକ୍ରବାର 8 ଦିନ ହେଇଗଲା ଆଜି କିଏ କଟା ହେବା। ଆର ଶୁକ୍ରବାର କଟା ହେଇଥିଲା। ହଁ, କ'ଣ ହେଲା? କିଏ ନେଇଗଲା? ହଁ, 10-12ଟା ଖଣ୍ଡେ ହଳା ନେଇଯାଇଛି। ଧାନ ଚୋରି କରୁଛନ୍ତି। ଛି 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 ଛି, ଏଡ଼େ ହୀନସ୍ତା ଲୋକ ଗୁରା। ସେଗୁଡ଼ାକ ଶଳା କେବେ କିଛି ଅଣ୍ଟିବନି। କୋଉଟା ସେପଟରେ? ହଁ, ଏଗୁଡ଼ା ମେସିନ୍ ପଡ଼ିବ। ମେସିନ୍ ଆଜିକାଲି ଭିତରେ ସେ ଆସିଲେ ପକେଇବ।
ନାଇଁ, କୋଉ ଦିନ ଅଛି? ମୁଁ କହେ ଆମର ଦେଲେ ପକେଇଦେବା।
ଆଉ ସେମିତି କ'ଣ ମାନ? ସେ କାଳିଆ ଯେଉଁଦିନ ଆସିବ କାଟିବ। ସେ ତ ଆମକୁ କାଲି କହୁଥିଲା କାଟିବା ପାଇଁକା।
ଆଜି କଣ ବାଟିବ କାଟିବ?
ସେ ଆସିଲା କିଣି କାଟିବ ଆଉ କ'ଣ।
କାଟିବ କାଳିଆକୁ କହିଦେଇଥିବ।
ସକାଳୁ ସକାଳୁ ବର୍ତ୍ତମାନ ଚୁଲି ଲାଗିଯାଇଛି। ମାଛ ବି ଆସିଯାଇଛି। ମାଛ ଏଇନା ଭଜା ହେବ। ଭଜା ହେଲା ପରେ ଖିଆ ହେବ। ହଁ।
ମୁଣ୍ଡ?
ହଁ, ମୁଣ୍ଡ ଲାଞ୍ଜ ସବୁ ଅଛି। ପୁରା ଗୋଟିକିଆ ମାଛଟା ନା, ଗୋଟିକିଆ ମାଛଟା, ପୁରା ଜିଅନ୍ତା ମାଛ, ଫାକୁ ଫାକୁ ଡେଇଁଲା ବାଲା ମାଛ ପୁରା ଆଣିଛି ସାଙ୍ଗେ ସାଙ୍ଗେ କାଟିକି ପୁରା। କାତି ବେଶୀ ନଥିବ ମୁଁ ଆଜି। ମାଛ ଧୁଆ ଶେଷ। ବର୍ତ୍ତମାନ ତ ଖାଲି ପୁରା ତେଲ ଦେଇକି ତାକୁ ବଢ଼ିଆ ସେ ଭାଜି ଭୁଜା ଦେବା ଆଗେ। ୱାଓ, ଦେଖନ୍ତୁ ମାଛକୁ। କିଏ?
ବରଫ।
ବର୍ତ୍ତମାନ ପଡ଼ିଗଲା ଲୁଣ, ବର୍ତ୍ତମାନ ପଡ଼ିଲା ହଳଦୀ, ବର୍ତ୍ତମାନ ପଡ଼ିଗଲା ତେଲ। ବଢ଼ିଆ ସେ ମାଛକୁ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଛାଣିଦେବା।
ଏଇ ମାଛଟା ମତେ ରାଗ ଟିକେ।
କେଉଁ ମାଛଟା? ଆଜି ମାଛ ଖିଆ ହବ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମାଛ ବର୍ତ୍ତମାନ ରନ୍ଧା ହେଉଛି। ବିଲକୁ ତ ଲୋକ ଆସିଗଲେଣି, ଆପଣ ଦେଖିଲେ। ବିଲ ତାକୁ ଲୋକଙ୍କୁ ଛାଡ଼ି ଦେଇ ଆସିଛି। ସେମାନେ ଧାନ ବାନ୍ଧୁଛନ୍ତି। ଧାନ ବାନ୍ଧିଲା ପରେ ଟ୍ରାକ୍ଟର ଯାଇଛି, ଟ୍ରାକ୍ଟର ଯାଇ ଧାନ ଲୋଡ଼୍ କରିକି ଆଣିବ। ମୁଁ ଟିକେ ଘରେ ବସେଇକି ମାଛଟାକୁ ଭାଜିବାରେ ହେଲ୍ପ କରୁଛି। ଆଉ ଏଇଟା ଟିକେ କରିଦେଇକି ତାପରେ ପୁଣି ଯିବା ଭାରି ବିଲକୁ। ଆଉ ଦେଖିବା ସନ୍ଧ୍ୟାରେ ଆଜି ଗୋଟେ ଭଲ ଜିନିଷ। ଆଜି ସନ୍ଧ୍ୟା ହେଉଛି ଟିକେ ମଟନ୍ ଆଣିବା, ମଟନ୍ ଆଣି କରିବା, କଷିବା, କଷିକି ଖାଇ ଖାଇବା। ଶୀତ ଦିନ ରାତିରେ ଗରମା ଗରମ ମଟନ୍ର ମଜା ଆଜି ରାତିରେ ନେବା। ମାଛ ଭଜା ସବୁ ରେଡ଼ି ହେଲାଣି। ସେ ତାର ପଖାଳ ଏଠି ବାଢ଼ିକି ଆଣି ଥୋଇଲାଣି, ଦେଖିପାରୁଥିବେ। ପଖାଳକୁ ଲୁଣ ଲଙ୍କା ରସୁଣ ପାଗ କରି ତାର ଖାଇବ। ଶୀତ ଦିନିଆ ସକାଳୁ ସକାଳୁ ପଖାଳର ମଜା ବର୍ତ୍ତମାନ ସେ।
ସେଇ ଗୋଟେ ଗୋଟେ ମୁଁ ଖାଇବି।
ଖା, ଗୋଟେ ପିସ୍ ଦଉଛି।
କ'ଣ ଅଛି? ଭାତ ଭଲ ଅଛି? ଠିକ୍ ଅଛି। ମାଛ ଭଜା ପୁରା ରେଡ଼ି। ହଁ, ଆସିଗଲାଣି ବେସର।
ପାଣିରେ।
ଆଳୁ ଭଜା ହଉଛି।
ଢଳା ହଉଥିବ, ଢଳା ହଉଥିବ।
ଆଳୁ ଟିକେ ଭାଜି ହେଇଗଲା ପରେ ତାପରେ ତାକୁ କରିବା। ତୁ ଗୋଟେ କାମ କର, ଏଠି କର, ମୁଁ ଯାଉଛି ଟିକେ ବିଲକୁ।
ଆଉ ତାହେଲେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇ
ନେଇ ଆସ, ମୁଁ ଟିକେ ବିଲକୁ ଯିବାରି, କାହିଁକିନା ସେମାନେ ଦେଖିବା, ସେମାନେ ଧାନ ଫାନ ଲୋଡ଼୍ କରିକି ସବୁ ଆଣିବାର ଅଛି ବୋଲିକା। ଗାଡ଼ି ତ ପଳେଇ ଯାଇଛି, ବାପା ବି ସେଠି ଅଛନ୍ତି। ଯିବା ଟିକେ ବିଲକୁ, ଯାଇକି ଟିକେ ବୁଲି ଦେଇ ପଳେଇ ଆସିବା। ପୁଷ୍ପା ଟୁ ଯିବା।
ନାଇଁ ରେ, ମୋ ନାଇଁ, ମୋ ପୁଅର ପରୀକ୍ଷା ଚାଲିଛି। ଏ ସିଏ ଆମେ ଗଲେ ସିଏ ଥୟ ହବ ଭାବୁଛୁ? ସେ ଜମା ଥୟ।
ମନ ହରିକା ବି ଯିବେ ହେଲା, ପ୍ରୋଗ୍ରାମ ପରିବାର ହେଲା।
ରବିବାର ନ ଯାଇ।
ଆମେ ବୃନ୍ଦାବନ ଦେଖିବା, ଆଇନକ୍ସ ଫାଇନକ୍ସ ଦେଖିବାନି ହେଲା।
ବୃନ୍ଦାବନ ବି ଜଣେ ଯିବେ 21 ତାରିଖରେ।
ହେଲା, ବୃନ୍ଦାବନରେ ଦେଖିବା। ବୃନ୍ଦାବନରେ ଟିକେଟ୍ ମାତ୍ର 110 ଟଙ୍କା ହେଲା, ଆଉ ଆଇନକ୍ସ ହେଲେ 300 400। କିଏ ବୋଉ ଇଆଡ଼ୁ ଟିକେ ପଳେଇ ଆସିବ, ଟିକେ କହିଦେଇ ପଳେଇ ଆସିବ ନାଇଁ କି? ବାବା କହେ ହଁ ଯାଉଛି ମୋ ରହ।
ନା, ମୁଁ ବା ଲୁଗା ଶୁଖେଇନି।
ବର୍ତ୍ତମାନ ଦିଆହେଇଗଲା ବେସର ପାଣି। ଭୁବନ ସ୍କୁଲ ପଳେଇଛି।
ପରୀକ୍ଷା, ପରୀକ୍ଷା।
ଓ ମାଛ ଆଳୁ ତରକାରୀ ଫୁଟିଲାଣି, ତୁ ମାଛ ପକେଇବୁ ହେଲା, ମୁଁ ଯାଉଛି ବିଲକୁ ହେଲା।
କରିବ ଶୁଖୁଆ ଏଇଟା କରିବ।
ସେ ସିଝିବନି ମ, ଗୋଟେ ଗୋଟେ ରହିବ। କେତେ ମାଛ? ସେମିତି ଦୁକୁ ଦୁକି ଜଳୁଥାଉ ନାଇଁ, ତାର ଭିତରେ ଆଳୁ ସିଝିବ।
ଏଠି ପକା।
ହଁ, ସେଇଠି ସେଇଠି ସେତିକିରେ ପକା।
ସେତିକିରେ ପକା। ତାଲା ଖୋଲା ହେଇନି?
ହଁ, ଖୋଲା ହେଇଛି।
ଏଇଟା ଏପଟା ଖୋଲିନି। ତାଲା ଖୋଲା ହେଇନି, ତାଲା ଖୋଲା ହେଇନି।
ଥାଉ ଥାଉ, ହାତରେ ଖସେଇ ଦିଅ। ଥାଉ ଥାଉ, ସେତିକିରେ ଥାଉ ରୁହ।
ହଁ, ବାହାରେ ବେଶୀ ପଡ଼ିନି। ଆଉ କାଲି ସକାଳ ବେଙ୍ଗଳା ପକେଇଦବ।
ସକାଳୁ ଭୋରୁ ଭୋରୁ ତ ରହିବେ ଆଜି।
ହଁ।
ଭୋରୁ ଲିଟୁ ଗାଡ଼ି ଲଗେଇଦେଲେ ଭୋର ଅଧଘଣ୍ଟା 45 ମିନିଟ୍ ଲାଗିବ, ବାଡ଼େଇଦେବା। ଏଇଟା ଦୂରକୁ ଆଡ଼କୁ ପକା।
ଏଇ ଆଡ଼କୁ, ଇଆଡ଼କୁ ପକା, ଇଆଡ଼କୁ ପକା।
ଆଡ଼କୁ ଆଗକୁ ପକା।
ଆଗକୁ ପକା।
ଖାଇବା ନହେଲେ ଭାତ ଖାଇଲେ ରୁଟି ନେଇ ଆସିବ ତିନିଟା ମିଲେ।
ନହେଲେ ଭାତ ଡାଲି, ଭାତ ଡାଲି କ'ଣ ଟିକେ ଭଜା ଫଜା କରିଦେଲେ ଖାଇଦେବେନି? ଚାଲନ୍ତୁ, ଆଜି ଖାଇଦେବା।
ମାଛ ଆଣିଥିବୁ ନା?
ହୁଁ, ଅବିକା ମାଛ ଆଣିଥିଲି, ଦେଇଥିଲି। ଭାତରେ ଗୋଟେ ଆଳୁ ଏମିତି ଚକୁଟି ଦେବା।
ଏପଟ ମେସିନ୍ଟା ଯାଇଛି, ଉମା ବାରିକର କାଟୁଛି।
ଏଇ ଶୁଖୁଆ।
ଏଇଟା କ'ଣ ଶୁଖୁଆ ରାଇତା?
ଚିଙ୍ଗୁଡ଼ି ଶୁଖୁଆ ପୋଇ ପଡ଼ିକି ରାଇତା ହେଇଛି। ପୁରା ଗରମ ଅଛି ନା, ମୁଁ ଗରମ କରିବି?
ଆଉ ଟିକେ ଗରମ କରିଦିଅନ୍ତୁ।
ପୁରା ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ହଁ, ହେଇଥିଲାଗି ରାଗ ଚିଡ଼େ। ଏ ଶୀତ ଦିନଟା ବିରକ୍ତି ଲାଗେ, ସାଙ୍ଗେ ସାଙ୍ଗେ ଥଣ୍ଡା କରିଦେବ। ତମେ ନହେଲେ ଭାତ ଡାଲି ଅଣ୍ଡା ଆଣିବ, ଆମଲେଟ୍ ଖାଇଦେବ ହଉନି?
ତାଙ୍କ ପାଇଁକା?
ହଁ।
ହୁଁ, ଡାଲି ବଢ଼ିଆ ଲାଗୁଛି କିନ୍ତୁ। ଏଇଟା କ'ଣ ଶୁଖୁଆ ରାଇତା ନାଇଁ? କେମିତି ଲାଗୁଛି ଟିକେ ଦେଖିବା। ଶୁଖୁଆ ରାଇତା। ହୁଁ, ବଢ଼ିଆ ଲାଗୁଛି ବାବା। ଶୁଖୁଆ ଆଉ ପୋଇ ଫୋଇ ପଡ଼ିକି ହେଇଛି, ତରକାରୀଟା ମସ୍ତ ଲାଗୁଛି।
ଶୀତ ଦିନ ଆଉ କ'ଣ, ଧାନ କାଟିକି ଆଇଲା ବେଳକୁ ବିଲରୁ ସିଆଡ଼େ ଗାଧେଇକି, ବିଲରୁ ପୋଖରୀରେ ଗାଧେଇକିରି।
ଖାଇବା କେମିତି ଲାଗୁଛି? ପୁରା ଟପ୍ ନାଇଁ?
ସକାଳେ ତ ପଖାଳ ପାଇଁ ମାଛ ଭଜା ଉଡ଼େଇ ଦେଇଛି। ଆଉ ଏମିତିଆ ମୋର ମୁଣ୍ଡ ଝୋଳକୁ ଭାତ।
ମାଛ ମୁଣ୍ଡ ମୋତେ ଏଇ କରୁ ଟିକେ ମୁଣ୍ଡରୁ ମାଂସ ଦେ ନା।
ସେଥିରେ ପୁଣି କଞ୍ଚା ଲଙ୍କା ଚକଟା ହେଇଛି ମୋ ତରକାରୀ। ଦେଖ, ମୋ ତରକାରୀରେ କଞ୍ଚା ଲଙ୍କା ଚକଟା ହେଇଛି।
ହୁଁ, ମୁଣ୍ଡ ବଢ଼ିଆ ଲାଗୁଛି। ମୁଁ ଖାଏନି ତ ମୁଣ୍ଡ ଆଉ। ରାତିରେ ଆଜି ମଟନ୍ ଟିକେ ନେଇ ଆସିବା, ଚକୁଳି ପିଠା ମଟନ୍ କରିଦେବା। ସବୁ ଏମିତି ଗୋଳେଇ ଗୋଳା ଦେବା, ଭଜା, ଆଳୁ, ମାଛ ତରକାରୀ ସବୁ ଗୋଳେଇ ଗୋଳା ଦେଇକି ଖାଇବା ଶେଷ। ଖାଇବାଟା ମସ୍ତ ହେଇଥିଲା, ଖାଇବାଟା ପୁରା ଟପାଟପ ଖାଇବା। ଓହୋ, ଯିବା ଟିକେ RI office ଯିବା, କାମ ଅଛି ସେଠି, ଯାଇ କାମ ସାରି ପଳେଇ ଆସିବା ଜଲ୍ଦି ଜଲ୍ଦି। ଜଣେ ଦୁଇ ଜଣ ଲୋକ ଆକ୍ଚୁଆଲି RI ଅଫିସରେ ମୋତେ ଅପେକ୍ଷା କରିଛନ୍ତି। କ'ଣ ବାପା ବିଷୟରେ ଟିକେ କଥା ଅଛି, ଆଉ ଦୁଇଟା ସ୍କେଚ୍ ତିଆରି ହେବ, ଯାଇ ସାରିକି ଆସିବା ଭାରି। ସନ୍ଧ୍ୟାଣି ଜହ୍ନ ଏଇଠି ବାହାରି ପଡ଼ିଲାଣି।
ଧାନ କଟା ଚାଲିଛି ଆମର ଏଇ ବିଲଟା, ଏଇ ଯେଉଁ ନୂଆ ବିଲଟା, ଏଇଟା ଆଉ ଗୋଟେ ଏଇ ବିଲଟା ବର୍ତ୍ତମାନ କଟା ହେବ ମେସିନ୍ରେ। ସେଥିପାଇଁ ଜଗିକି ତାକୁ ଠିଆ ହେଇଛି। ଏଇ ଯେ ଆଉ ଜଣଙ୍କର କାଟୁଛି ଧାନ ମେସିନ୍। ଏଇଟା କାଟି ସାରିଲା ପରେ ଆମ ଧାନ ପଶିବ, ଆମ ବିଲରେ ପଶିବ, ଆମ ଧାନ କଟା ହେବ। ଗାଡ଼ିଟା ପଙ୍କଚର ହେଇଗଲା। ଏ ଗାଡ଼ିଟା ଟିକେ କାମ ହେବ, ବୁଝିଲ? ତାକୁ ଛୋଟିଆ ମୋଟିଆ ବ୍ୟାଟେରୀ ଫ୍ୟାଟେରୀ ପକା ହେବ, ସେ କିଲୋମିଟର କେବୁଲ ଲାଗିବ, ଏସବୁ କାମ ହେବ ଟିକେ ଗାଡ଼ିଟା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଇଏ ନା ସିଝୁଛି ଅଣ୍ଡା, ଆଳୁ ଆଉ ଅଣ୍ଡା ସିଝୁଛି। ସେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନେ ଖାଇବା ଲାଗି ତାଙ୍କ ପାଇଁକା ସିଝା ହେଉଛି। ଦେଖନ୍ତୁ, ଆଳୁ ଅଣ୍ଡା ସିଝା ହେଉଛି, ତାଙ୍କ ପାଇଁ କରାହେବ ତରକାରୀ। ଆଉ ଆମର ଏଠି ନେଇ ଆସିଛି ମଟନ୍ ହେଇଛି, ତାକୁ ରାନ୍ଧିବା, ଖାଇବା।
ତମେ ଏଇଠି ମୁଁ ମସଲାଟା କରୁଛି, ତମେ ଏଇ ମସଲାଟା ରେଡ଼ି କର, ଥୋଇ ଦେଇକି ଆସ ଭାରି। ମୁଁ ଛଡ଼ଉ ଛଡ଼ଉକା ଥୋଇ ଦେଇକି ପଳେଇ ଆସିଲି। ମୁଁ ହାତ ଧୁଅ।
ଦେଖନ୍ତୁ, ଆମର ଆଜି ଦିନ ବେଳା ହେଇଥିଲା ମାଛ ତରକାରୀ, ଏବେ ହେଉଛି ଅଣ୍ଡା ତରକାରୀ। କାହିଁକିନା ସେ ଯେଉଁ ଆମର ମୂଲିଆମାନେ ଅଛନ୍ତି, ଧାନ କାଟିଲା ବାଲା ଆଜି ଅଛନ୍ତି ତିନି ଜଣ। କାହିଁକିନା ସକାଳୁ ସକାଳୁ କାଲି ଆହୁରି ଗୋଟେ କାମ ଅଛି, ସେଥିପାଇଁ ତାଙ୍କ ଘରକୁ ଆସି ଯାଇନାହାନ୍ତି। ତ ତାଙ୍କ ପାଇଁକା ଭାତ ଆଉ ଅଣ୍ଡା ତରକାରୀ ହେଇକି ଯିବ, ସେମାନେ ଖାଇବେ। ତାଙ୍କ ପାଇଁକା ଟିକେ ରୋଷେଇ କରିଦେଉଛେ, ତାପରେ ଆମର ଆରମ୍ଭ ହେବ ମଟନ୍। କ'ଣ କହିଲୁ? ଶୁଭୁନି ମୋତେ ଆକ୍ଚୁଆଲି, ତୁ କହୁଛୁ କ'ଣ? ସେମାନେ ଖାଇବେ ତ ଝୋଳ ଲଗେଇ ଭାତ। ସେ ପାଣି ନା ଫୁଟିଯିବନି ଗାବୁ ଗାବୁ କି ଘାଉ ଘାଉ କି ଚୁଲିଟା ଲଗେଇଦେଲେ।
ଏତିକି ନା ଆଉ ଟିକେ ଦେବି?
ଆଉ ଟିକେ ଦେ। ହଁ।
କମ୍ ତେଲ ରୋଷେଇ କରି କଥା ହେଇଯାଉ ନା, କାହାକୁ ଦବ?
ଦେଲୁ, ଅଦା ରସୁଣଟା ଆଣିଲୁ।
ହଁ।
ଅଦା ରସୁଣଟା ଦେ।
7077887921 ଆଉ।
7921।
ନାଇଁ, ମୁଁ ଦେଇଦେବି, ଆଉ ତମେ କାଲି ସକାଳେ ଆସିବ। ମୁଁ କହିଲି ସକାଳେ ସେଠିକି ଆଇଲେ ମୋତେ ଡାକିବୁ, ମୁଁ ହଉ ପୁଅ ହଉ ଯିଏ ଯିବ ଧାନ କାଟିଦେବୁ, ବୁଝିଲ? ଆଉ ଇଏ ଜିତୁ ଫୋନ୍ କରିଥିଲା, ଜିତୁ କହିଲା ପୁରେଇ ଦେବ କି? ମୁଁ କହିଲି ଆଜି 11ଟା 10ଟା କହିଛି, ଆଉ ନା କାଲି ପୁରେଇବେ, କାଲି ଉଠେଇ।
ଦେଖନ୍ତୁ, ବର୍ତ୍ତମାନ ପିଆଜ, ଅଦା ରସୁଣ ମସଲା କଷା ଚାଲିଛି। ବଢ଼ିଆ ସେ କଷିବା। ତାପରେ ବର୍ତ୍ତମାନ ପଡ଼ିଗଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛେ। ତାକୁ ଟିକେ ପାଣି ଟିକେ ଦେଇଦେବା, କାହିଁକିନା ମସଲାଟା ତଳେ ଟିକେ ଲାଗିଯାଉଛି।
ପଡ଼ିବ ନା?
ହୁଁ।
ଏଇଟା କେମିତି ପକେଇବି? ଏଇଟା ତ ଚର୍ବି ଲାଗିଛି।
ପକା ସେଗୁଡ଼ା। ଚର୍ବିଟା ଟିକେ ଲାଷ୍ଟକୁ ରଖିବୁ, ଚର୍ବି ନହେଲେ ମେଲ୍ଟ ହେଇଯିବ ତ।
ହଁ।
ଦେଖନ୍ତୁ, ବର୍ତ୍ତମାନ ମାଂସ ପଡ଼ିଗଲା। ତା ବଢ଼ିଆ ସେ କଷିଦେବା ଆଗେ।
ଏତିକି ରଖିଦଉଛି ନା ପକେଇଦେବି?
ପକେଇଦେ ସେଗୁଡ଼ା ସବୁ। ହଁ, ସେ ବର୍ତ୍ତମାନ ଆମର ମାଂସ ନା କଷା ଚାଲିଛି, ପୁରା ଜୋରସୋରରେ ମଟନ୍ ପୁରା କଷା ହେଉଛି। ଆଜି ରନ୍ଧା ହେଉଛି ପ୍ରେସର କୁକର୍ ବାଲା ମଟନ୍। ଦେଖିପାରୁଥିବେ ମାଂସର କଲର୍ ଦେଖନ୍ତୁ। ବର୍ତ୍ତମାନ ପ୍ରେସର ଦିଆ ହେଇଗଲା, ଚୁଲି ତାର ଜଳୁଛି ଖାଲି। ସିଟି ଆସିଲେ।
ଆଉ ତାପରେ ମୋ ଚୁଲିକି ଭାଙ୍ଗି ଦେଇଛନ୍ତି।
ତୋ ଚୁଲି ମୁଁ କାହିଁ ଭାଙ୍ଗିବି? ତୋ ଚୁଲି ମୁଁ କାହିଁ ଭାଙ୍ଗିବି?
ଏ ଦେଖୁନାହାନ୍ତି, ଦେଖନ୍ତୁ କେମିତି ଭାଙ୍ଗିଛନ୍ତି, ଦେଖନ୍ତୁ। ଏ ଝିଙ୍କା ସେ ସେପଟେ ପୁରା ସବୁ ଭାଙ୍ଗି ଦେଇଛନ୍ତି।
ପ୍ରେସର ଗଳି ପଡୁଛି। ପ୍ରେସର ଭିତରୁ ଗଳି ପଡୁଛି ନାଇଁ କି?
ସେ ସକାଳେ ମାଟି ଆଣିଦେବେ, ମୁଁ ତାପରେ ଲେସିକି ତାକୁ।
ଶୀତ ଦିନେ ଏନ୍ତା ଗରମ ଗରମ ନିଆଁରେ, ଚୁଲିରେ ନିଆଁରେ ହାତ ଫାତ ସେକି ହେଇ ପଡ଼ିବ, ସାଇଡ଼ରେ ମଟନର ପ୍ରେସର କୁକର୍ ଥୁଆ ହେଇଥିବ, ଆଉ ଇଆଡ଼େ ଗରମ ଗରମ ପିଠା ହବ, ସେ ଯେଉଁ ମଜା! କେମିତି ନିଆଁ ଦେଖନ୍ତୁ, ପୁରା ରଡ଼ ରଡ଼ ହେଉଛି ନିଆଁ ପୁରା ଆଜି ଚୁଲିରେ। ଦେଖିପାରୁଥିବେ, ରାତିରେ ବସିକି ମଟନ୍ ରନ୍ଧା ହେଉଛି, ଦେଖିପାରିଲେ? ଦେଖନ୍ତୁ, ଚୁଲିରେ ମଟନ୍ ହେଉଛି ରାତିରେ, ଶୀତ ରାତିରେ ମଟନ୍ ରନ୍ଧା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପ୍ରେସର ଖୋଲିଗଲାଣି। ପ୍ରେସର ଖୋଲିବା, ଦେଖିବା ମଟନ୍ କ'ଣ କେମିତି ହେଇଛି। ୱାଓ, ଦେଖନ୍ତୁ, ଦେଖିଲେ ମଟନର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ। ଦେଖନ୍ତୁ। ଏବେ ଚାଲନ୍ତୁ ପକେଇଦେବା କିଛିଟା ଧନିଆ ପତ୍ର, କିଛିଟା ଗରମ ମସଲା। ଦେଖନ୍ତୁ ଆଜ୍ଞା, ଆମର ମଟନ୍ କରି ପୁରା ରେଡ଼ି, ପୁରା ସିଝିକି ପୁରା ମସ୍ତ ହେଇଛି। ଆପଣ ଝୋଳ ଦେଖିପାରୁଥିବେ, ଦେଖୁଛନ୍ତି ମଟନ୍ ପିସ୍। ଚାଲନ୍ତୁ ବାପାଙ୍କ ପାଇଁ ବାଢ଼ିଦେବା। ଏଇ ପ୍ଲେଟ୍ରେ ବାପାଙ୍କ ପାଇଁ ବାଢ଼ିଦେବା। ବାପା ପିଠା ମଟନ୍ ଖାଇବେ, ବାପାଙ୍କ ପାଇଁ ବାଢ଼ିବା। ମାଂସ କେମିତି ଅଛି? ମାନେ ମାଂସର ବାସ୍ନା ଯେଉଁଟା, ମଟନର ବାସ୍ନା ଯେଉଁଟା।
ବାସ୍ନା ତ ଠିକ୍ ଅଛି।
ବାସ୍ନା ଠିକ୍ ଅଛି।
ମାଂସ କଣ ସିଝି ନାହିଁ।
ଦେଖିଲ ସିଝି କି ନାହିଁ? ଗୋଟେ ପିସ୍ ନିଅ, ଥାଳିକି ନେଇଯା। ଦେଖିଲ।
ଲାଲୁଠୁ ଆଣିଲୁ?
ଲାଲୁଠୁ ଆଣିଥିଲି। ସେ ଆର ଲୋକଟାର ଆଜି ନଥିଲା ଗଲାବେଳକୁ।
ବାଁ ପଟେ।
ସେ ଯେଉଁ ବାଁ ପଟେ ଗଲାବେଳକୁ ନଥିଲା, ସରିଯାଇଥିଲା। ସିଝି ସିଝିଯାଇଛି ପୁରା।
ପୁରା ଆଳୁ ଭଳିଆ ସିଝିଯାଇଛି ଆଉ।
ହଁ, ଦେଖି ଖାଅ ଆଜ୍ଞା। ଚୁଲି ପାଖରେ ବସିକି ମାଂସ। ଆଁ ଗାଡ଼ି ଉଠେଇ ଦେଇଥାଅ, ତାଲା ଫାଲା ପକେଇ ଦିଅ।
ସବୁ ଯାକ ଢାଳି ଦିଏ ପୁରା।
ଓଇନା ସବୁ ତ କାହିଁ ଢାଳୁଛୁ? ଅଧା ଢାଳ, ଚୁଲିରେ ବସେଇ ଦେଇଥା। ଚୁଲିରେ ବସିଥାଉ ହେଲା, ପୁଣି ଆଉ ଟିକେ ଗରମ କରିକି ଆଣି ଖାଇବାନି। ଚାଲନ୍ତୁ, ପିଠାକୁ ଗରମା ଗରମ ମଟନ୍ ଝୋଳ, ସେ ତାର ଭାତ ଖାଇବା। ପିଠାକୁ ମଟନ୍।
ପୁଅକୁ ଗୋଟେ ଆଳୁ ଦେଇଥିଲ ବୋଧେ?
ପୁଅକୁ ଆଳୁ ଦେଇନି, ପୁଅ ମନା କଲା ଆଳୁ ନେବା ପାଇଁ।
ଆଳୁ କିଏ ଖାଇବ?
ଆଳୁ ଆଉ ଗୋଟେ ଥିବ, ଦେଖିବା କ'ଣ ଲାଗୁଛି।
ଯେଉଁ କହନ୍ତିନି କି ସରୁ ଚକୁଳିକି ମଟନ୍ ଝୋଳ। ପୁରା ମଟନ୍ ପିସ୍ ଦେଖନ୍ତୁ, ପୁରା ନଲି ପିସ୍ ଯାହା କୁହନ୍ତି। ପୁରା ବୋବାଲ, ପୁରା ନା ବୋବାଲ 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 ମଟନ୍। ସେ ତାର ଭାତକୁ ମଟନ୍। ବଢ଼ିଆ ସିଝିଛି ମଟନ୍ଟା କିନ୍ତୁ, ନାଇଁ? ଏ ମଟନ୍ ଯେଉଁଭଳିଆ ହେଇଛି, ଆକ୍ଚୁଆଲି ଖରାବେଳେ ଭାତ, ଉଷୁନା ଭାତ ଥିବ, ମଟନ୍ ଥିବ, ନାଇଁ? ମଟନ୍ ତରକାରୀଟା ପୁରା ଦେଶୀ ଷ୍ଟାଇଲରେ ପ୍ରେସର କୁକର୍ ହେଲା ଆଉ ବହୁତ ଜଲ୍ଦି ବି ହେଇଗଲା ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସୁଛି। ସିନା ପିସ୍ ଦେଖନ୍ତୁ, କେତେ ବଡ଼ ସିନା ପିସ୍, ପୁରା ଗୁଣ୍ଡ। ପରଫେକ୍ଟ ଲେଭେଲରେ ସିଝିଛି। ଏଠୁ ଖାଲି ହେଇଗଲା, ଆଉ ଟିକେ ତରକାରୀ ବାଢ଼ି ଆଣିବା।
ଡାହାଣ ହାତରେ ଅଜାଡ଼ି ଦେବି?
ହୁଁ।
ଝୋଳ କଣ ଏତେ ଜାଗା ହେଲା?
ଝୋଳ ଗୋଳି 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 ମାନେ ଖାଇଦେବା ଆଉ।
ଆଳୁ ଗୋଟେ ବାପା
ବାପାଙ୍କୁ ତ ଆଳୁ ଦେଇନଥିଲୁ। ବାପା ପୁରା ସୁଭଳିଆ ପିଇଲେ ଝୋଳକୁ, ନାଇଁ? ପୁରା ଥଣ୍ଡା ଛାଡ଼ି ପଳେଇ, ପିଇ ଦେଖୁ। କେମିତି ଲାଗୁଛି? ପୁରା ଟେଷ୍ଟି ନାଇଁ? ପିଠା ଗୋଟେ ମୋତେ ଭାତ ମୁଠା ଦେଇ ବେଳକୁ।
ତୋର ଇଚ୍ଛା ହଉଛି ଭାତ ଖାଇବାକୁ? ମୁଁ ତ ପଚାରିଲି, ସଉଦା ଭାତ ନେଇ ଆସନ୍ତି।
କେଡ଼େ ଜୋର ତାତିଛି ମୁଁ। ଖାଲି ଏମିତି ଭିଡ଼ିବ ଖାଲି, ନାଇଁ? ନୂଆ ବର୍ଷରେ କୁଆଡ଼େ ଗୋଟେ ଫିଷ୍ଟ ଫିଷ୍ଟ କରିବା, ମାମାନିକି ଡାକିବା, ମଟନ୍ ଫଟନ୍ ଆଣିକି।
ପ୍ରମୋଦ ଦୋକାନ ପଳେଇବା। କଣ ଖାଇବ? ଗୋଟେ କିଲୋ ସବୁ ନଥିବ।
ପୁରା ମେଲ୍ଟ। ଏବେ ମାଂସ ପିସ୍ ଅଛି। ଭାତରେ ଟିକେ ଝୋଳ ଗୋଳେଇକି ଭାତରେ ଟିକେ ଝୋଳ ଗୋଳେଇ ଦେଇକି ବାহ, ବୋବାଲ।